ପୁଣି ସଫଳତା ପରେ ବଡ଼ ସଫଳତା ଆସୁଛି, 10 10ଟି ନୂଆ ଚଳଚ୍ଚିତ୍ର। ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ତେବେ କ'ଣ ସବୁ ହାଇ ବଜେଟ୍ର ଚଳଚ୍ଚିତ୍ର ରହିଛି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, 10 10ଟି ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଆଗକୁ ରିଲିଜ୍ ହେବାକୁ ଯାଉଛି, ସବୁକିଛି ଡିଟେଲ୍ସରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତେବେ ଆମ ଲିଷ୍ଟରେ 1 ନମ୍ବର ଆସୁଛି ମେହେର ମୁଣ୍ଡା। ମେହେର ମୁଣ୍ଡା ଯେଉଁ ଚଳଚ୍ଚିତ୍ରରେ ଆପଣମାନେ ଜ୍ୟୋତିରଞ୍ଜନ ନାୟକକୁ ହିରୋ ଭାବରେ ଦେଖିବାକୁ ପାଇବେ ଏବଂ ଏହି ଚଳଚ୍ଚିତ୍ରର ସୁଟିଂ ମଧ୍ୟ ସରିସାରିଛି। ମୋସନ ପୋଷ୍ଟର ଏବଂ ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। କେବଳ ଅଫିସିଆଲି ଭାବରେ କେଉଁ ଡେଟ୍ରେ ରିଲିଜ୍ ହେବ ଫିଲ୍ମଟା, ଥିଏଟରରେ ଆପଣମାନେ କେବେ ଦେଖିବେ, ସେ ବିଷୟରେ ଆସନ୍ତା ସପ୍ତାହରେ ହିଁ ଡିକ୍ଲେୟାର କରିଦିଆଯିବ। ଆମ ଲିଷ୍ଟରେ 2 ନମ୍ବର ଆସୁଛି ଚାରିଧାମ, ଯେଉଁ ଚଳଚ୍ଚିତ୍ର ଦଶହରା ରିଲିଜ୍ ହେବାକୁ ଯାଉଛି ଏବଂ ଏହି ଫିଲ୍ମର ମଧ୍ୟ ମୋସନ ପିକ୍ଚର ଆଉଟ୍ ହୋଇସାରିଛି। ଆପଣମାନେ ଚାରିଧାମ ଚଳଚ୍ଚିତ୍ରରେ ଲିଡ୍ ଆକ୍ଟର ଭାବରେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପାଇବେ। ତେବେ ଆପଣମାନେ ଏହି ଚାରିଧାମ ଚଳଚ୍ଚିତ୍ର ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ। 3 ନମ୍ବରରେ ଆସୁଛି ଡେଲିଭରି ବୟ 2, ଯେଉଁ ଚଳଚ୍ଚିତ୍ର ଆପଣମାନେ ଅର୍ଚିତାଙ୍କ ସହିତ ବୁଦ୍ଧାଦିତ୍ୟ ମହାନ୍ତି, ଶୈଳେନ୍ଦ୍ର ସାମନ୍ତରାୟ, ଭୂମିକା ଦାସ ସମସ୍ତଙ୍କୁ ଏହି ଚଳଚ୍ଚିତ୍ର ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରଟି ଗୋଟିଏ ବଡ଼ ବଜେଟ୍ର ଚଳଚ୍ଚିତ୍ର ରହିବ ଏବଂ 27 ଅଗଷ୍ଟରେ ଏହି ଫିଲ୍ମଟା ଥିଏଟରରେ ରିଲିଜ୍ ହେବାକୁ ଯାଉଛି। ତା ସହିତ 4 ନମ୍ବରରେ ଆସୁଛି ବାବୁସାନ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସନକ, ଯେଉଁ ଚଳଚ୍ଚିତ୍ରଟା ଗୋଟେ ହାଇ ବଜେଟ୍ର ଚଳଚ୍ଚିତ୍ର ରହିବ ଏବଂ ଦର୍ଶକମାନେ ଯେଉଁ ଫିଲ୍ମ ପାଇଁ ବହୁତ ମାତ୍ରାରେ ଏକ୍ସାଇଟେଡ୍ ହୋଇ ଅପେକ୍ଷା କରିଛନ୍ତି। ତେବେ ଏହି ବାବୁସାନଙ୍କର ଏହି ଚଳଚ୍ଚିତ୍ରଟା ଉଭୟ ହିନ୍ଦୀ, ଓଡ଼ିଆ ଏବଂ ତେଲୁଗୁ ଲାଙ୍ଗୁଏଜରେ ରିଲିଜ୍ ହେବାକୁ ନେଇ ଯାହା ସୂଚନା ରହିଛି, ତା ସହିତ ଏହି ଫିଲ୍ମର ଏକ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସିଛି, ଏହି ଚଳଚ୍ଚିତ୍ରଟି ହାଇ ବଜେଟ୍ର ଚଳଚ୍ଚିତ୍ର ରହିବ, ତା ସହିତ ମଧ୍ୟ ଫୁଲ୍ ମାତ୍ରାରେ ଆକ୍ସନ୍ ଭରପୁର ରହିବ। 5 ନମ୍ବରରେ ଆସୁଛି ଆମ ଲିଷ୍ଟରେ ଲଢ଼େଇ। ଲଢ଼େଇ ଚଳଚ୍ଚିତ୍ରର ଟ୍ରେଲର ମଧ୍ୟ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି। ଅଶୋକ ପତିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ଆପଣମାନେ ଲିଡ୍ ଆକ୍ଟର ଭାବରେ ଲୋହିତଙ୍କୁ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ର ଟ୍ରେଲର ବର୍ତ୍ତମାନ ସମୟରେ ଅଫିସିଆଲ ଭାବରେ ଆଉଟ୍ ହୋଇସାରିଛି। କେବଳ ରିଲିଜ୍ ଡେଟ୍ ଘୋଷଣା ହୋଇନି, ଆଉ ଗୋଟିଏ ସପ୍ତାହ ମଧ୍ୟରେ ରିଲିଜ୍ ଡେଟ୍ ମଧ୍ୟ ଘୋଷଣା ହୋଇଯିବ। ଆମ ଲିଷ୍ଟରେ 6 ନମ୍ବରରେ ଆସୁଛି ଆଦି 02, ଆଦିତ୍ୟ ମହାପାତ୍ରଙ୍କର ଅଭିନୀତ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଟୁଟୁ ନାୟକ। ଆଦିତ୍ୟ ମହାପାତ୍ରଙ୍କୁ ପ୍ରଥମ କରି ଆପଣମାନେ I love you 2 ଚଳଚ୍ଚିତ୍ରରେ ଦେଖିବାକୁ ପାଇଥିଲେ ଏବଂ ଦର୍ଶକମାନେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରିଥିଲେ। ଯଦିଓ ବକ୍ସ ଅଫିସରେ ଏତେଟା ଫିଲ୍ମ କଲେକ୍ସନ୍ କରିପାରିନଥିଲେ, ଏତେଟା ସଫଳ ହୋଇନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେହି ଆଦିତ୍ୟ ମହାପାତ୍ରଙ୍କ ଅଭିନୀତ ଚଳଚ୍ଚିତ୍ର ଆଦି 02 ଏଇଟା ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ହିଁ ଆର ମୋସନ ପିକ୍ଚର ମଧ୍ୟ ରିଲିଜ୍ ହୋଇଯିବ। ଯାହା ସୂଚନା ରହିଛି, ଏହି ଫିଲ୍ମଟା ମଧ୍ୟ ଦଶହରା ଟାଇମ୍ରେ ରିଲିଜ୍ ହୋଇପାରେ। ଆମ ଲିଷ୍ଟରେ 7 ନମ୍ବର ଆସୁଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ଲିଡ୍ ଆକ୍ଟର ଭାବରେ ଆପଣମାନେ ଅର୍ଦ୍ଧେନ୍ଦୁକୁ ଦେଖିବାକୁ ପାଇବେ ଏବଂ ହିରୋଇନ୍ ଭାବରେ ଏଲିନା ସାମନ୍ତରାୟଙ୍କୁ ଦେଖିବାକୁ ପାଇବେ। ସିଦ୍ଧାର୍ଥ ଟିଭି ବ୍ୟାନରରେ ନିର୍ମାଣ ହୋଇଥିବା ଏହି ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ଆପଣମାନେ ଫୁଲ୍ ଆକ୍ସନ୍ ସହିତ ଭରପୁର ଡ୍ରାମା ଦେଖିବାକୁ ମିଳିବ। ଅର୍ଦ୍ଧେନ୍ଦୁଙ୍କର ଏହି ଚଳଚ୍ଚିତ୍ର ଫୁଲ୍ ଆକ୍ସନ୍ ଭରପୁର ରହିଛି। ତା ସହିତ ଏହି ଫିଲ୍ମଟା ମଧ୍ୟ ଆପଣଙ୍କର ହିନ୍ଦୀରେ ମଧ୍ୟ ରିଲିଜ୍ ହୋଇପାରେ ବୋଲି ଯାହା ସୂଚନା ରହିଛି। ତେବେ ଆପଣମାନଙ୍କୁ ଏହି ସାତୋଟି ଚଳଚ୍ଚିତ୍ର ମଧ୍ୟରୁ ଆପଣମାନଙ୍କର ଫେଭରେଟ୍ ଚଳଚ୍ଚିତ୍ର କେଉଁଟା ରହିବ, କେଉଁ ଚଳଚ୍ଚିତ୍ରକୁ ଆପଣମାନେ ଥିଏଟରକୁ ଯାଇ ଦେଖିବାକୁ ପସନ୍ଦ କରିବେ, ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।